ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ ଭିଡ଼ିଓ ଦେଖି ଜାଣିସାରିଥିବେ। ତ ଏଇଟା ଫାଇନାଲି ସତ ଘଟଣା। ସେଦିନ ଅଷ୍ଟମୀ ଦିନ ରାତି 12ଟାରେ ଏମିତି କିଛି ଘଟଣା ଘଟିଥିଲା। କାରଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କପି ଷ୍ଟ୍ରାଇକ୍ ଆସିଥିଲା 7 ଦିନ ପାଇଁ। ତ ସେଥିପାଇଁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ତ ସେଦିନ ଥିଲା ରାତି 12ଟା ଟାଇମ୍ ହେଇଗଲା। ତ ଅଷ୍ଟମୀ ଦିନ ମୁଁ ଶୋଇନଥିଲି, ରାତି 12ଟା ପର୍ଯ୍ୟନ୍ତ ଫୋନ୍ ଦେଖୁଥିଲି। ମୁଁ ସବୁବେଳେ ଫୋନ୍ ଦେଖେ। ତ ଫାଇନାଲି ସେଦିନ ସାଉଣ୍ଡ ଏମିତି କିଛି ଆସିଥିଲା, କାନ୍ଦିବାର ଶବ୍ଦ। ତ ମୁଁ ଉଠିକି ଜଷ୍ଟ ଯାଇକି ଦେଖିଥିଲି, ମାନେ ଶୁଣିଥିଲି, ଦେଖି ନଥିଲି। ସାହସ ହେଲାନି ସେ ଝରକାଟା ଖୋଲିବା ପାଇଁ। ସୋ ବାସ୍ ଖାଲି ଶୁଣିଥିଲି ଆଉ ଭାବିଲି କି ଭିଡ଼ିଓ ପୁରା ଡାଇରେକ୍ଟ କରିଦେବି। ଆପଣ ସମସ୍ତେ ଭଲସେ ଶୁଣିବ ସେ ଭିଡ଼ିଓଟିରେ ଯାଇକି।
ରାତି ତଥାପି 12ଟା 5 ପାଖାପାଖି ମୁଁ ଯାଇକି ଉଠିକି ଦେଖିଥିଲି। ସେ ଭିଡ଼ିଓଟା ମୁଁ ଦେଇଦେଉଛି, କାରଣ ରାତିରେ ଯାହା ବି କିଛି ଘଟଣା ହେଇଥିଲା, ମୁଁ ତୁମ ସମସ୍ତେ ଯାଇକି ଦେଖିକି ଆସ, ତାପରେ ମୁଁ କହୁଛି।
ଦେଖନ୍ତୁ ଗାଇଜ୍, ରାତି ଆସି 12ଟା 5 ପାଖାପାଖି ହେଇଗଲାଣି। ତ ଏବେ ସେ କାନ୍ଦ ଶବ୍ଦ ମୁଁ ଜଷ୍ଟ ଶୁଣିଲି, ଉଠିକି ଆସୁଛି, ଦେଖିଲା ବେଳକୁ ଟାଇମ୍ ଆସିକି 12ଟା 5 ହେଇଗଲାଣି। ତ ଯିବା, ତଥାପି ମୁଁ ଚେଷ୍ଟା କରୁଛି ବାହାରକୁ ଯିବା ପାଇଁ। ତ ଚାଲନ୍ତୁ ବାହାରକୁ ଯିବା। ତ ମୁଁ ତଥାପି ଖୋଲିକି ବାହାରକୁ ଗଲି, ତଥାପି ସେଇ ଶବ୍ଦ ଶୁଭା ହେଲା। ତଥାପି ମୁଁ ଡର ଲାଗୁଥିଲା, ମାନେ ଡର ଲାଗୁଥିଲା। ତଥାପି କାହାକୁ ବି ଉଠେଇ ପାରିଲିନି ମୁଁ, କାରଣ ମୁଁ ଫୋନ୍ ଦେଖୁଥିଲି ନା, ମୋତେ ବି ପୁଣି ଶୋଧିବେ, ଶୋଧାଶୋଧି କରିବେ। ତ ସେଥିପାଇଁ ମୁଁ କାହାକୁ କିଛି ନ ଉଠେଇକି ନିଜେ ଆସିଥିଲି। ତଥାପି ବହୁତ ଡର ଲାଗୁଥାଏ। ତ ଫାଇନାଲ୍ ସମସ୍ତେ ଦେଖନ୍ତୁ, ମୁଁ ଜୁମ୍ ବି କରିଥିଲି ରାତିରେ। ତ କ'ଣ କରିବା, ଏଇଟା କେମିତି ଫାର୍ଷ୍ଟ ଟାଇମ୍ ତ ଏମିତି ଶୁଣିଲି ନା। ତାପରେ କହିବାକୁ ଗଲେ ଛାତ ଉପରେ ବି କିଛି ଶବ୍ଦ ହେଉଥିଲା, ଚାଲିବା ଶବ୍ଦ। ତ ସେଥିପାଇଁ ମୁଁ ଉପରକୁ ଦେଖେଇଥିଲି, ଦେଖିପାରୁଥିବେ ସମସ୍ତେ, ଛାତକୁ ବି ଦେଖେଇଥିଲି ବୁଲେଇକି। ସେଥିରେ ବହୁତ ସାହସ କରିକି ମୁଁ ନିଜେ ଯାଇଥିଲି, ତଥାପି କାହାକୁ ନ ଡାକିକି। ତ ଆପଣ ସମସ୍ତେ ଦେଖିପାରୁଥିବେ, ଛାତ ବି ଦେଖାଉଥିଲି। ଏଇଟା ମୁଁ ଫିଲ୍ କରିପାରୁଥିଲି କି କିଏ ଗୋଟେ ଚାଲିକି ଯାଉଥିଲା। ତ ଏଇଟା ବି ଶୁଭା ଯାଉନି ନା, ଏଇଟା ଖାଲି କାନ୍ଦଟା ଖାଲି ଶୁଭା ଯାଉଛି ବହୁତ ଜୋରସେ। ମୋ ଫୋନ୍ରେ ମୁଁ ରେକର୍ଡ଼ କରିଛି। ତ ମୁଁ ଜଲ୍ଦି ପଳେଇ ଆସିଲି ତାପରେ। ତ ଚାଲନ୍ତୁ, ମୁଁ ଏବେ ଭାବିଲି ଶୋଇବା ପାଇଁ ପଳାଉଛି, ଆଉ ଡରିବାର ମାନେ କ'ଣ କଲେ ଡର ଲାଗିଲା, ସେଥିପାଇଁ ଭାବୁଛି ଶୋଇ ପଳେଇବି। ତାପରେ ଗାଇଜ୍, ମୁଁ ଆସି ତଥାପି ଶୋଇବା ପାଇଁ ଉପରେ ହେଲି, ତଥାପି ସେଇ ଶବ୍ଦ ପୁରା ଜୋର ଶୁଭିଲା, କାନ୍ଦ ଶବ୍ଦ। ବହୁତ ଡର ଲାଗିଲା, ନିଜକୁ ବହୁତ ଡର ଲାଗିଲା। ତ କାହାକୁ ବି ଉଠେଇ ପାରିନଥାଏ, କିଛି ବି କାହାକୁ କହିପାରୁନଥାଏ।